ସେଇଠି ଏକାଠି ହେଇଛନ୍ତି। ପାଷ୍ଟର ଆଜ୍ଞା ପ୍ରାର୍ଥନା କରୁଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି। ଆଉ ବାକ୍ୟ ପ୍ରଚାର କରିବା ସମୟରେ କହିଲେ, ଦେଖ, ଆଜି ଏତେ ଲୋକ ଆସିଲେ, ଏଇଠି ଲାଇଟ୍ ସିଷ୍ଟମ, ଏଠି ସାଉଣ୍ଡ ସିଷ୍ଟମ, ଏଠି ଗ୍ରାଉଣ୍ଡ ପାଇଁ ବୋଲି, ଏଠି ଖାଇବା ପାଇଁ ବୋଲି, ଏଠି ଏତେ ଲୋକ, ସବୁ ପ୍ରକାର ସିଷ୍ଟମ ଏଠି କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଆଉ ତମେ ଯଦି ହାତ ଖୋଲିକି ପ୍ରଭୁଙ୍କୁ ଦେବ, ତମେ ଯଦି ହାତ ମୁକ୍ତ କରିକି ଯଦି ପ୍ରଭୁଙ୍କ ପାଇଁ ଯଦି ବୁଣିବ, ତାହେଲେ ପ୍ରଭୁ ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ। ବିଶ୍ୱାସ ରଖ, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ କହିଲେ। ସେ ଭିତରେ ଗୋଟେ କେତେ ଲୋକ ହେଇଥିବ, କିନ୍ତୁ ଗୋଟେ ସ୍ତ୍ରୀ ସେଇଠି ରେସ୍ପଣ୍ଡ ହେଇ, ସତ କଥା, ମୁଁ ଯଦି ପ୍ରଭୁଙ୍କୁ ଦେଲେ ପ୍ରଭୁ ନିଶ୍ଚୟ ମତେ ଦେବେ କହିକି ସେ କଣ କଲା, ତା ପାଖରେ ଏମିତି ବେଶୀ କିଛି ପଇସା ନାହିଁ। ଏଇଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ସେଇ ମିଟିଂରେ, ଏମିତି କିଛି ତା ପାଖରେ ପଇସା ନାହିଁ। ତାପରେ କଣ କଲା, ମାନେ ମଙ୍ଗଳସୂତ୍ର ତା ବେକରେ ଥିଲା ମଙ୍ଗଳସୂତ୍ର, ସେ ମଙ୍ଗଳସୂତ୍ର କାଢିକି ହାତରେ ଧରିଲା। ପ୍ରଭୁ, ମୋ ସ୍ୱାମୀ ଅନେକ ଦିନରୁ ଚାକିରି ନାହିଁ, ଅନେକ ଦିନରୁ ତା କୌଣସି କଣ୍ଟ୍ରାକ୍ଟର ନାହିଁ, କିଛି କାମ ନାହିଁ, କିଛି ନାହିଁ, ଖାଲିରେ ରହୁଛି। ପ୍ରଭୁ, ତୁମେ ଆଶୀର୍ବାଦ କର। କାମ ଜାଣିଛି, ଗୋଟେ ଇଞ୍ଜିନିୟରିଂ, ଗୋଟେ ଉଚ୍ଚ, ଗୋଟେ ଏଜୁକେଟେଡ ଲୋକ ହେଲେ ବି କାମ ନାହିଁ। ସେ ମଙ୍ଗଳସୂତ୍ର ହାତରେ ଧରିକି ପ୍ରାର୍ଥନା କରି, ପ୍ରାର୍ଥନା କରି, ଆଉ ସେଇଭଳିଆ ପ୍ରାର୍ଥନା କରି ଆଣିକି ଆଉ ଡବାରେ ପକେଇଦେଲା। ମାନେ ସେ ଯୋଉଠି ଦାନ ବ୍ୟାଗ ଅଛି, ସେ ବ୍ୟାଗରେ ପକେଇଦେଲା। ହାଲେଲୁୟା। ପାଷ୍ଟର କହିଲେ, ଯେଉଁମାନେ ବିଶ୍ୱାସରେ ଯଦି ବୁଣିଛନ୍ତି, ନିଶ୍ଚୟ ତମକୁ ପ୍ରଭୁ ଅତି ଶୀଘ୍ର କାର୍ଯ୍ୟ କରିବେ ବୋଲି କହିଲେ। ବିଶ୍ୱାସ କଲା, ପ୍ରଭୁ ନ୍ୟାୟବାନ ପରମେଶ୍ୱର, ପ୍ରଭୁ ଶକ୍ତିମାନ ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର, ମୁଁ ଯାହା ଦେଇଛି ତାର 100 ଗୁଣ ମତେ ନିଶ୍ଚୟ ଦେବେ। ହାଲେଲୁୟା। ଏମିତି ଆଉ ବିଶ୍ୱାସ କରି ଦେଇଦେଲା। ଦେଇ ଦେଇକି ସେ ଘରକୁ ଗଲା। ଆଉ ଘରେ ଯଦି ଗଲା ବେଳକୁ ଏଠି ମଙ୍ଗଳସୂତ୍ର ପୁରା ଚେନ୍ ସୁନା ରହିଛି। ହାଲେଲୁୟା। ଯଦି ସ୍ୱାମୀ ଦେଖିଲେ ଖରାପ ଭାବିବ। ପୁରା ଶାଢୀ ସେ ଚୁନି ଘୋଡେଇ ଦେଇଛି। ଘୋଡେଇକି ଘରକୁ ପହଞ୍ଚିଲା। ଘରକୁ ପହଞ୍ଚିଲା ବେଳକୁ ଘରେ ଗୋଟେ ସବୁ କିଛି ନଥିଲା। ହାଲେଲୁୟା। କିଛି ନଥିଲା, ସବୁ ନୂଆ ନୂଆ ଜିନିଷ, ଫ୍ରିଜ, କୁଲର, ଇଏ ସିଏ ଅନେକ ପ୍ରକାର ଘରେ ଫୁଲ ହେଇଯାଇଛି। ସେ ଘରେ ଇଏ ଦେଖିଲେ ପାଟି କରିବ, ସୁନା ମଙ୍ଗଳସୂତ୍ର ଦେଇ ଦେଇଛି ଇଏ ତ, ମୁଁ ତ ବିଶ୍ୱାସ କରିଛି ପ୍ରଭୁ ଉତ୍ତମ, ଇଏ କଣ ବୁଝିବ, ପାଟି କରିବ ବୋଲି ସ୍ୱାମୀକୁ ଭୟ କରି ଘରକୁ ପ୍ରବେଶ କରୁ। ଘରକୁ ପ୍ରବେଶ କଲେ ଘର ସାରା ଫୁଲ ହେଇଯାଇଛି। କଣ ଏମିତି ଇଏ କହିଲେ, ତୁ ଜାଣିଛୁ ନା କଣ ହେଲା? ଆଜି ଏକା ମତେ 3 କୋଟି ଟଙ୍କା ଗୋଟେ କଣ୍ଟ୍ରାକ୍ଟର ଆସିଲା। ହାଲେଲୁୟା। Praise the Lord. କିଏ? ସ୍ୱାମୀ କହୁଛି, 3 କୋଟି ଟଙ୍କା ମତେ କଣ୍ଟ୍ରାକ୍ଟର ଆସିଲା ଆଉ ମତେ ଆଡଭାନ୍ସ ବି ଦେଇଛନ୍ତି ବହୁତ କିଛି, ସେଥିପାଇଁ ଏସବୁ ଘରେ ଯାହା ଯାହା ଦରକାର ମୁଁ ଆଣିକି ଆସିଲି। Praise the Lord. ତାପରେ ସେ ଚୁନି ଫୋପାଡ଼ି ଦେଲା। ଚୁନି ଫୋପାଡ଼ିଲେ ତାକୁ ଦେଖିଲା, ହେଇ, ତୋ ବେକରେ ମଙ୍ଗଳସୂତ୍ର କାହିଁ? ହାଲେଲୁୟା। ସେଇଟା ଏକା ଆଜି ପ୍ଲସ୍ ପଏଣ୍ଟ କହିଲା ନା। ସେଇଟା କଣ ପ୍ଲସ୍ ପଏଣ୍ଟ? ମୁଁ ପ୍ରାର୍ଥନାକୁ ଗଲି, ପାଷ୍ଟର ଆଜ୍ଞା ବହୁତ ଆବଶ୍ୟକ କହୁଥିଲେ, ସେଇଠି ମଣ୍ଡଳୀର ସେବା କାର୍ଯ୍ୟର ଆବଶ୍ୟକ କହୁଥିଲେ, ମୋ ପାଖରେ କିଛି ନାହିଁ, ମଙ୍ଗଳସୂତ୍ର ଧରିଲି, ପ୍ରାର୍ଥନା କଲି, ପ୍ରଭୁ, ମୋ ସ୍ୱାମୀର ଏଇଭଳିଆ ଅସୁବିଧା, ପ୍ରାର୍ଥନା କରିକି ପକାଇଲେ। ଘରକୁ ଆସିଲା ବେଳକୁ ସବୁ ଘରେ ପରିପୂର୍ଣ୍ଣ ହେଇଛି। Praise Lord. ପରମେଶ୍ୱର କହୁଛନ୍ତି, ତମେ ମୋ ନିକଟକୁ ଆଣିକି ଆସ। ହାଲେଲୁୟା। ମୁଁ ତୁମର ଆକାଶସ୍ଥ ଦ୍ୱାର ଖୋଲି ତୁମ ଭଣ୍ଡାରକୁ ମୁଁ ପରିପୂର୍ଣ୍ଣ କରିବି। ହାଲେଲୁୟା। ସେଇ ବାକ୍ୟରେ ବିଶ୍ୱାସ କରି ମୁଁ ପକେଇ ଦେଇକି ଆସିଲି, ଏଇଠି ଗୋଟେ ମେରାକେଲ ହେଇଛି। Praise the Lord. ସେ କହିଲା, ସେମିତି ମଙ୍ଗଳସୂତ୍ର ଗଲେ ଗଲା, ସେମିତି ମଙ୍ଗଳସୂତ୍ର ଆଉ କେତେ ଆସିବ, କିଛି ଅସୁବିଧା ନାହିଁ, ପ୍ରଭୁଙ୍କୁ ଦେଲୁ, ଭଲ ହେଲା। ହାଲେଲୁୟା। ପ୍ରଭୁଙ୍କୁ ସେଇଠି ଅଳ୍ପ ବୁଣିଲା, ଏଇଠି ଅଧିକ କାଟିଲା। Praise the Lord. ସେଥିପାଇଁ ଆମେ ସତ୍କର୍ମ କରିବା ବିଷୟରେ କ୍ଳାନ୍ତ ନ ହେବା। ଯଦି ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ହାଲେଲୁୟା। ଏଇଟା ସବୁ ଗୋଟେ ପାଉଲ ବି କହୁଛନ୍ତି। ଦେଖନ୍ତୁ, ଫିଲିପି 4:11 ପଢିବା। ଫିଲିପି ତାର 4:11।
ଅଭାବ ହେତୁ ମୁଁ ଯେ ଏହା କହୁଅଛି,
ଅଭାବ ହେତୁ ମୁଁ ଏହା କହୁଅଛି, ତାହା ନୁହେଁ।
ତାହା ନୁହେଁ। କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ।
ଅଭାବ ହେତୁ ମୁଁ ଏହା କହୁଛି ତାହା ନୁହେଁ। ପଢନ୍ତୁ।
କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବା ଶିକ୍ଷା କରିଅଛି। ପଠାଇଥିଲ। ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ମାତ୍ର ଯେଉଁ ଫଳ ଦ୍ୱାରା
ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ଯୋଉ ଫଳ ଦ୍ୱାରା
ତୁମମାନଙ୍କ ହିସାବର ଜମା ପାଖ ଅଧିକରୁ ଅଧିକ
ତମ ହିସାବର ଜମା ପାଖ ଅଧିକ ହେବ।
ଅଧିକରୁ ଅଧିକ ବୃଦ୍ଧି ପାଉଅଛି।
ଅଧିକରୁ ଅଧିକ ବୃଦ୍ଧି ପାଉଅଛି।
ସେଥି ସକାଶେ ଲାଳାୟିତ।
ହାଲେଲୁୟା। ତମେ ମତେ ଦିଅ, ମୁଁ ବଡ ହେଇଯିବି, ସେ ଉଦ୍ଦେଶ୍ୟରେ ମୁଁ କହୁନି। ପାଉଲ କହୁଛନ୍ତି, ମୁଁ କହିବା ଉଦ୍ଦେଶ୍ୟ, ତୁମେ ଯେତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କଲେ, ପ୍ରଭୁଙ୍କ ପାଇଁ ଦେଲେ, ହାଲେଲୁୟା, ପ୍ରଭୁ ତମ ଜମା ପାଖ ଅଧିକ କରିବ, ତମର ଦରିଦ୍ର ଦୂର ହେଇଯିବ, ତମର ଅଭାବ ଦୂର ହେଇଯିବ। ହାଲେଲୁୟା। ଦାନ ସକାଶେ ମୁଁ ଲାଳାୟିତ ନୁହେଁ। Praise Lord. ମୁଁ କାହିଁକି ଆଶା କରିବି ବୋଲି କହୁଛନ୍ତି। ସେଠି କହୁଛନ୍ତି, ମୁଁ କାହିଁକି ଆଶା କରିବି? ବସ୍ତ୍ର ନଥିଲେ ବି ମୁଁ ହିରୋ ଭଳିଆ ଏକା ଚାଲିବି, ବସ୍ତ୍ର ଥିଲେ ବି ମୁଁ ହିରୋ ଭଳିଆ ଏକା ଚାଲିବି। Praise Lord. ମୁଁ ଖାଇବାକୁ ନଥିଲେ ବି ବଡିଗାର୍ଡ ଭଳିଆ ଏକା ଚାଲୁଥିବି, ଖାଇବାକୁ ଥିଲେ ବି ମୁଁ ବଡିଗାର୍ଡ ଭଳିଆ ଚାଲୁଥିବି। ହାଲେଲୁୟା। ସର୍ବବିଧି ଅବସ୍ଥାରେ ଯେମିତି ମାନେ ମୁଁ ସବୁ ବିଷୟରେ ସୁଶିକ୍ଷିତ ଅଛି। ହାଲେଲୁୟା। ମୁଁ ଏମିତି ପଇସା ନଥିଲେ ଦୁର୍ବଳ ହେଇଯିବି, ପଇସା ଥିଲେ ବଳବାନ ଭଳିଆ ଦେଖାଯିବି, ସେମିତି ନାହିଁ। ସେଥିପାଇଁ ମୁଁ ଦାନ ସକାଶେ ଲାଳାୟିତ ନୁହେଁ। ତୁମେ ଦେଲେ ମୁଁ ଆଉ ବିଲ୍ଡିଂ ବାନ୍ଧିବି, ତାହା ଉଦ୍ଦେଶ୍ୟ ନାହିଁ। ହାଲେଲୁୟା। ଯଦି ତୁମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୁଣିଲେ, ପ୍ରଭୁ ତୁମର ଜମା ପାଖ ଅଧିକ କରିବେ। ହାଲେଲୁୟା। ପ୍ରଭୁ ତୁମକୁ ଆଶୀର୍ବାଦ କରି 30 ଗୁଣ, 60 ଗୁଣ, 100 ଗୁଣ ଆଶୀର୍ବାଦ କରିବେ। ହାଲେଲୁୟା। ଯୋଉଟା ବେଳେ ବେଳେ କହୁଛ ନା, ଆଜ୍ଞା, ଘର ଭଡା ବାନ୍ଧି ପାରିଲୁ ନାହିଁ, ଆଉ ଏ ମାସରେ ଖାଇବାକୁ ବି ଅସୁବିଧା ହେଇଗଲା, ସେ ଅଭାବ ଆଉ ରହିବ ନାହିଁ। ଯେତେବେଳେ ଯାହା ଆବଶ୍ୟକ ସେ ଯୋଗେଇ ଦେବେ। ହାଲେଲୁୟା। ଆଉ ଦରିଦ୍ର କିଏ? ଦେଇକି ଦରିଦ୍ର ନା ନ ଦେଇକି ଦରିଦ୍ର? ଜୋର ସେ କୁହ। ନ ଦେଇକି ଦରିଦ୍ର। ହାଲେଲୁୟା। ଦେବା ଲୋକ କେବେ ଦରିଦ୍ର ହେବ ନାହିଁ। ହାଲେଲୁୟା। Praise the Lord. ଦେବା ଲୋକ କେବେ ବି ଦରିଦ୍ର ହେବ ନାହିଁ। ତମେ ଯଦି ପ୍ରଭୁଙ୍କ ପାଇଁ ଯାହା ବି କରୁଛ, ସେ କହୁଛନ୍ତି ନା, ମୁଁ ତମକୁ ଉଚ୍ଚ କରିବି। ହାଲେଲୁୟା। ତମେ ଦେବା ସମୟରେ ତମର ହାତ ଏମିତି ରହିବ ନା ଏମିତି ରହିବ? ହାଲେଲୁୟା। ପରମେଶ୍ୱରଙ୍କ ହାତ କେମିତି ରହୁଛି? ସେ ନେଉଛନ୍ତି, ଆମେ ଦେଉଛୁ। ତାଙ୍କର ହାତ କେମିତି ଅଛି? ଏମିତି। ହାଲେଲୁୟା। ଦେବା ସମୟରେ ତମର ହାତ ଏମିତି। Praise the Lord. ତୁମକୁ ସବୁ କ୍ଷେତ୍ରରେ ତାଙ୍କୁ ଦେବା ଲୋକଙ୍କୁ ସେ ଉଚ୍ଚ କରିବେ, କିନ୍ତୁ ନୀଚ କରିବେ ନାହିଁ। Praise the Lord. Hallelujah. ହେଲେ କୁଣ୍ଠିତ ଭାବରେ ନୁହେଁ, ବାଧା ବାଧ୍ୟରେ ନୁହେଁ, ଉଷ୍ଣଚିତ୍ତ ଦାତାକୁ ସେ ଭଲ ପାଅନ୍ତି। ମୁଁ ପ୍ରଭୁଙ୍କ ପାଇଁ ଦଉଛି, ପ୍ରଭୁଙ୍କ କାମ ପାଇଁ ଦଉଛି, ପ୍ରଭୁଙ୍କର ସେବା ପାଇଁ ଦଉଛି। ପ୍ରଭୁଙ୍କୁ ମୁଁ ଯାହା ଦେଲେ ତାର 30 ଗୁଣ, 100 ଗୁଣ, 60 ଗୁଣ ସେ ମତେ ଦେବେ। ହାଲେଲୁୟା। ବୁଝିପାରୁଛନ୍ତି? ଏଇଠି କଣ ଭଲ ବୋଲି କହୁଛନ୍ତି ପାଉଲ। ପ୍ରେରିତ ପୁସ୍ତକ 20:35 ପଢିବା। ପ୍ରେରିତ ପୁସ୍ତକ 20:35।
ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳ ମାନଙ୍କୁ ସାହାଯ୍ୟ କରିବା,
ଦୁର୍ବଳ ମାନଙ୍କୁ ସାହାଯ୍ୟ କରିବା,
ପୁଣି ଗ୍ରହଣ କରିବା ଅପେକ୍ଷା
ଗ୍ରହଣ କରିବା ଅପେକ୍ଷା
ଦାନ କରିବା ଅଧିକ ଶ୍ରେୟସ୍କର।
ହାଲେଲୁୟା। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେୟସ୍କର। ହାଲେଲୁୟା। କଣ କହିଲେ ଏଠି? ନେବାଟା ଶ୍ରେୟସ୍କର ନା ଦେବାଟା ଶ୍ରେୟସ୍କର? ଶୁଭା ଯାଉନି। ଦେବାଟା। ହାଲେଲୁୟା। କିନ୍ତୁ ଦେବାଟା ଶ୍ରେୟସ୍କର, ଦେବାଟା ଆଶୀର୍ବାଦର କାରଣ। ହାଲେଲୁୟା। କିନ୍ତୁ ଆମେ ଭାବିବା ନେବାଟା ଏକା ଆଶୀର୍ବାଦ କାରଣ। ନାହିଁ, ତମେ ଗ୍ରହଣ କରିବାଟା ଶ୍ରେୟସ୍କର ନୁହେଁ, ଦାନ କରିବାଟା ଶ୍ରେୟସ୍କର। ପାଉଲ କହୁଛନ୍ତି ଯେ କିଏ ଦେବ ମୁଁ ନେବି, ଏ ମନଟା ଦୂର କର। ହାଲେଲୁୟା। ଯିଏ ଯଦି ଅସୁବିଧାରେ ଅଛନ୍ତି, ମୁଁ ଦେବି। ତମେ ଦେଲେ ପ୍ରଭୁ ତମକୁ ଦେବେ। ହାଲେଲୁୟା। Praise the Lord. ତମର ମନ ଯୋଉଠି, ତମର ଧନ ଯୋଉଠି, ତମର ମନ ସେଇଠି। ହାଲେଲୁୟା। ପରସ୍ପର, ତମ ଧନ ଯୋଉଠି, ତମର ମନ ସେଇଠି। ତମର ଧନ ଯଦି ଷ୍ଟେଟ ବ୍ୟାଙ୍କରେ, ତମ ମନ ବି ଷ୍ଟେଟ ବ୍ୟାଙ୍କରେ। ତମ ଧନ ଯଦି ଆଲମାରାରେ, ତମ ମନ ବି ଆଲମାରାରେ। ତମ ଧନ ଯଦି ସ୍ୱର୍ଗରେ, ତମ ମନ ବି ସ୍ୱର୍ଗରେ। Hallelujah. Praise the Lord. Hallelujah. ଯଦି ଯିଏ ପ୍ରଭୁଙ୍କ ପାଇଁ ଦଉଛନ୍ତି, ପ୍ରଭୁଙ୍କ ପାଇଁ ସବୁବେଳେ ଦେବା ଅଭ୍ୟାସ ଅଛି, ପ୍ରଭୁଙ୍କ ପାଇଁ କିଛି କରିବା ଅଭ୍ୟାସ ଅଛି, ହାଲେଲୁୟା, ତା ମନ କୋଉଠି ରହିବ? ମୁଁ ପ୍ରଭୁଙ୍କ ପାଇଁ କରୁଛି ଆଉ ପ୍ରଭୁଙ୍କ ପାଇଁ ଦଉଛି କହିକି ତା ମନଟା ସବୁବେଳେ ଏଇଠି ଏକା ଟାଣିବ। Hallelujah, praise Lord, praise Lord. ଆଉ ଯଦି ଯିଏ ପ୍ରଭୁଙ୍କ ପାଇଁ ଦେବା ପାଇଁ ଦୁର୍ବଳ ଅଛନ୍ତି, ମାନେ ତା ମନ ଟାଣିବ ନାହିଁ। କଣ ଦେବା, କଣ ଯିବା, ଦେଲେ କଣ ଲାଭ, ଗଲେ କଣ ଲାଭ। Hallelujah, praise Lord. କିନ୍ତୁ ତୁମେ ନେବା ଅପେକ୍ଷା ଦେବା ଭଲ।